ପରିବର୍ତ୍ତନ ଏଥର ସାରା ଓଡ଼ିଶାରେ ହେବ। ଧାମନଗରରେ ଯେଉଁ ସ୍ଥିତି ଥିଲା ସେଇ ସ୍ଥିତି ବଜାୟ ରହିବ। ତାର ପ୍ରଭାବରେ ସାରା ଓଡ଼ିଶାରେ ପରିବର୍ତ୍ତନ ହେବ। ତେଣୁ ବିରୋଧୀଙ୍କ କଥା ଠିକ୍।
ନିର୍ବାଚନ ମୁଦ୍ଦା ଆପଣଙ୍କର କ'ଣ ରହିଛି?
ବିକାଶ ଆମ ନିର୍ବାଚନ ମୁଦ୍ଦା। ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଧାମନଗରରେ ଅସମ୍ପୂର୍ଣ୍ଣ ରହିଛି, ଧାମନଗରବାସୀ ଆଜି ଆଶା କରୁଛନ୍ତି ଜଣେ ଶିକ୍ଷିତ ଯୁବକ ଯଦି କ୍ଷମତାସୀନ ହେଉଛି ତେବେ ନିଶ୍ଚିତ ଧାମନଗରରେ ବିକାଶ ହେବ। ସେ ଯୁବକର ରୋଜଗାର କଥା ହେଉ, ଚାଷ ଜମିକୁ ପାଣି କଥା ହେଉ, ବନ୍ୟା ନିୟନ୍ତ୍ରଣ କରିବା କଥା ହେଉ କି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା କଥା ହେଉ, ସବୁ କ୍ଷେତ୍ରରେ ଆମେ ଆଗକୁ ଆଗକୁ ବିକାଶ ଆଡ଼କୁ ଅଗ୍ରସର।
ବିରୋଧୀ କହୁଛନ୍ତି ଯେ ନାଇଁ, ଚଳିତ ଥର ପରିବର୍ତ୍ତନ ହବ, କ'ଣ କହିବେ ତା ଉପରେ?
ପରିବର୍ତ୍ତନ ଏଥର ସାରା ଓଡ଼ିଶାରେ ହେବ। ଧାମନଗରରେ ଯେଉଁ ସ୍ଥିତି ଥିଲା ସେଇ ସ୍ଥିତି ବଜାୟ ରହିବ। ତାର ପ୍ରଭାବରେ ସାରା ଓଡ଼ିଶାରେ ପରିବର୍ତ୍ତନ ହେବ। ତେଣୁ ବିରୋଧୀଙ୍କ କଥା ଠିକ୍।
ଆଚ୍ଛା, ଏମିତି କୁହାଯାଉଛି ଯେ ଟଙ୍କା ବାଣ୍ଟିବା କଥା ବି ଅଭିଯୋଗ ଆସୁଛି, ବିରୋଧୀ କହୁଛନ୍ତି।
ମାନେ ବିଜେଡି ଦଳ ପକ୍ଷରୁ ଟଙ୍କା ବାଣ୍ଟିବା ଅଭିଯୋଗ ହେଉଛି, ତା ଉପରେ କ'ଣ କହିବେ?
ଟଙ୍କା ଯିଏ ବାଣ୍ଟୁଛି ସେ ବାଣ୍ଟିବାର ଅଭିଯୋଗ କରୁଛି, ୟାଠୁ ବଡ଼ ହାସ୍ୟାସ୍ପଦ କଥା କ'ଣ ହେଇପାରେ?
ଧାମନଗରବାସୀଙ୍କ ପାଇଁ କ'ଣ କହିବେ?
ଧାମନଗରବାସୀଙ୍କ ପାଇଁ ଏତିକି କଥା କହିବି, ଆପଣ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ଭିତରୁ ଯୋଗ୍ୟ ପ୍ରାର୍ଥୀକୁ ବାଛନ୍ତୁ। ଏମିତି ପ୍ରାର୍ଥୀକୁ ବାଛନ୍ତୁ ଯିଏ ଆଗାମୀ ଦଶନ୍ଧି ଦଶନ୍ଧି ଧରି ଆପଣମାନଙ୍କ ସେବାରେ ରହିପାରିବ। ଏମିତି ପ୍ରାର୍ଥୀକୁ ବାଛନ୍ତୁ ଯାହାକୁ ଧାମନଗରର ଗଳିକନ୍ଦି ଜଣାଥିବ ଏବଂ ଧାମନଗରର ଗଳିକନ୍ଦି ଯାହାକୁ ଜାଣିଥିବେ। ଏମିତି ପ୍ରାର୍ଥୀକୁ ବାଛନ୍ତୁ ଯିଏ ରାଜନୀତିରୁ ପରିବାର ପ୍ରତିପୋଷଣ କରୁନଥିବ। ଏମିତି ପ୍ରାର୍ଥୀକୁ ବାଛନ୍ତୁ ଯିଏ ଆପଣଙ୍କର ମୌଳିକ ସମସ୍ୟାର ଲଢ଼େଇ ବ୍ଲକଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ କରିପାରୁଥିବ।